ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 5T V K Pandian ନବୀନ ଓଡ଼ିଶାର ଅଧ୍ୟକ୍ଷ ହେବା ପରେ ଗତ ରବିବାର ଦିନ ମେଟ୍ରୋ ରେଳ ପ୍ରକଳ୍ପର ସମୀକ୍ଷା କରିଥିଲେ। ବହୁଦିନ ଧରି ପଡ଼ି ରହିଥିବା ମେଟ୍ରୋ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ହଠାତ୍ ତତ୍ପର ହୋଇ ଉଠିଛନ୍ତି ରାଜ୍ୟ ସରକାର। ହଠାତ୍ ଏତେ ତତ୍ପରତା କାହିଁକି? ଆଗକୁ ଆସୁଛି 24 ନିର୍ବାଚନ, ସେଥିପାଇଁ ରାଜ୍ୟ ସରକାରଙ୍କ ଆଖିରେ ଏବେ ଆଉ ନିଦ ନାହିଁ। ଏକଥା ଆମେ କହୁନୁ। ଯଦି ରିପୋର୍ଟ ଉପରେ ନଜର ପକାଇବା, ତେବେ 2017ରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ମେଟ୍ରୋ ଟ୍ରେନ୍ ପଲିସି ଆଣିଥିଲେ। ସେଥିରେ କେନ୍ଦ୍ର ସରକାର 50% ଅର୍ଥ ସମସ୍ତ ପ୍ରକଳ୍ପକୁ ଦେବାର ମଧ୍ୟ ବ୍ୟବସ୍ଥା କରିଥିଲେ। ଦେଶର ସବୁ ବଡ଼ ସହରରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଅନୁମୋଦନ କରିଥିଲେ କେନ୍ଦ୍ର ସରକାର। ଏହାରି ଭିତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ନାଁ ମଧ୍ୟ ରହିଥିଲା। ବର୍ତ୍ତମାନ ସାରା ଦେଶରେ 15ଟି ସହରରେ ମେଟ୍ରୋ ରେଳ ଚାଲି ସାରିଲାଣି। ସେହିଭଳି ଆଉ 7ଟି ସହରରେ ନୂଆ ମେଟ୍ରୋ ରେଳ ପ୍ରକଳ୍ପ ନିର୍ମାଣାଧୀନ ଅଛି। ଗରିବଙ୍କ ରାଜ୍ୟ ବିହାରରେ ମଧ୍ୟ ମେଟ୍ରୋ ରେଳ ଚାଲିଲାଣି। ଦେଶର 22ଟି ସହର ଏବେ ମେଟ୍ରୋ ରେଳ ସୁବିଧା ପାଇସାରିଲାଣି, କିନ୍ତୁ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ବି ମେଟ୍ରୋ ସିଟି ହୋଇପାରିଲା ନାହିଁ। ହେଲେ ଏବେ ହଠାତ୍ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗି ଯାଇଛି। ମେଟ୍ରୋ ପ୍ରକଳ୍ପକୁ ନେଇ ତତ୍ପର ହୋଇ ଉଠିଛନ୍ତି ରାଜ୍ୟ ସରକାର। 5T ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଭିକେ ପାଣ୍ଡିଆନ ଗତ ରବିବାର ମେଟ୍ରୋ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସେ ତ୍ରିଶୁଳିଆରେ ପ୍ରସ୍ତାବିତ ମେଟ୍ରୋ ରେଳ ଷ୍ଟେସନ ଟର୍ମିନାଲ ଓ ଡିପୋ ବୁଲି ଦେଖିବା ସହ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଲୋଚନା ଅନୁଯାୟୀ ପ୍ରଥମେ ମେଟ୍ରୋ ପ୍ରକଳ୍ପ ତ୍ରିଶୁଳିଆକୁ ଭାୟା ଚନ୍ଦ୍ରଶେଖରପୁର, ଜୟଦେବ ବିହାର, ବାଣୀ ବିହାର, ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଛକ ଦେଇ ଭୁବନେଶ୍ୱର ବିମାନ ବନ୍ଦରକୁ ସଂଯୋଗ କରିବ। ମେଟ୍ରୋ ପ୍ରକଳ୍ପର ନିର୍ମାଣ କାମ ଯେପରି ଠିକ୍ ସମୟରେ ଆରମ୍ଭ ହେବ, ସେ ନେଇ କୁଆଡ଼େ ପାଣ୍ଡିଆନ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। 2024 ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେବେ ଏହି ପ୍ରକଳ୍ପ କାମ ଆରମ୍ଭ ହେବା ପରେ କେବେ ଶେଷ ହେବ, ତାହାକୁ ନେଇ ଆଶା ଆଶଙ୍କାରେ ରାଜ୍ୟବାସୀ। ଯାହା ସୂଚନା ରହିଛି, କୁଆଡ଼େ 4 ବର୍ଷ ଲାଗିବ ପ୍ରକଳ୍ପ ଶେଷ ହେବାକୁ। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ ବିଜେଡି ଏହି ମେଟ୍ରୋ ପ୍ରକଳ୍ପ ସାହାଯ୍ୟରେ କେତେ ଭୋଟ ହାତେଇବାରେ ସଫଳ ହେଉଛି। ସବୁଥର ପରି ଏଥର ମଧ୍ୟ କଣ ବିଭିନ୍ନ ଯୋଜନା ଆଳରେ ପୁଣି ଥରେ ଶାସନ ଗାଦି ହାତେଇବାରେ ସଫଳ ହେବ କି ବିଜେଡି, ତାହାକୁ ନେଇ ଚିନ୍ତାରେ ବିରୋଧୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।